ତାପରେ ଆମର ଯିଏ ଆଜିକାର ମୁଖ୍ୟ ଆକର୍ଷଣ, ଯାହା ପାଇଁ ଆମେ ଅପେକ୍ଷା ଥିଲା, ମୁଁ ମନେ ମନେ ଭାବୁଥିଲି କ'ଣ ହବ କ'ଣ ନାହିଁ, ଭାଇନା କ'ଣ ଏତେ ଡେରି ହେଲାଣି ଆସିନାହାନ୍ତି। ଆମର ସୁରେନ୍ଦ୍ର ପଣ୍ଡା, ମାନେ ବୟସ ଏତେ ଅଧିକ ହେଲେ ବି ସବୁବେଳେ ମୋତେ ହଁ କଲେ ନାହିଁ, ମୁଁ ଯେମିତି ହେଲେ ଯାଇ ପହଞ୍ଚିବି। ତାଙ୍କ ପାଇଁ ଆଜି ଗୋଟେ ବଡ଼ କରତାଳି ହେଇଯାଉ। ସୁରେନ୍ଦ୍ର ପଣ୍ଡାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଭାଇ, ଆଗକୁ ଆସ। ଭାଇ, ଭାଇ।
ଟିକେ ଇଆଡ଼େ।
ସୁରେନ୍ଦ୍ର ପଣ୍ଡା, ଆମର ପ୍ରତି ବର୍ଷ ଗୋଟେ ଶ୍ରେଷ୍ଠ ନାଗରିକ ସମ୍ମାନ ଦିଆଯାଏ। ଚଳିତ ବର୍ଷ ଶ୍ରେଷ୍ଠ ନାଗରିକ ସମ୍ମାନ ଦିଆଯାଉଛି ସୁରେନ୍ଦ୍ର ନାଥ ପଣ୍ଡାଙ୍କୁ।
ଏ ଆଗେ ଏଠି ଦେଖନ୍ତୁ।
ସୁରେନ୍ଦ୍ର ନାଥ ପଣ୍ଡାଙ୍କୁ ଆଜି ଆମ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଶ୍ରେଷ୍ଠ ନାଗରିକ ବାରବାଟୀ ସମ୍ମାନ ଦିଆଯାଉଛି। ତେଣୁ ଆମେ ଅତ୍ୟନ୍ତ ଖୁସି ଯେ କଟକ ମାଟିର ପୁଅ ସାରା ଦେଶ ବିଦେଶରେ ମସଲାର ଯେଉଁ ସ୍ୱାଦ ଏବଂ ଯେଉଁ ମାନ ରଖିଛନ୍ତି। ତେଣୁ ଆମେ ତାଙ୍କୁ ଏବଂ ଯେତେବେଳେ ଯେଉଁ ସଂଗଠନ ଯିଏ ବି ଯାଇଥାଉ, ସବୁବେଳେ ସାହାଯ୍ୟରେ ହାତ ବଢ଼େଇଥାନ୍ତି। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଛନ୍ତି ସୁରେନ୍ଦ୍ର ପଣ୍ଡା ସାର୍। ମେୟର ସୁଭାଷ ସିଂଙ୍କୁ ଏକ ସମ୍ବର୍ଦ୍ଧିତ କରିବେ ଆମର ବିଧାୟକ। ମେୟର ସୁଭାଷ ସିଂଙ୍କୁ ସମ୍ବର୍ଦ୍ଧିତ କରିବେ ସମସ୍ତ ଅତିଥି, ବିଧାୟକ ଏବଂ ଆମର ସମସ୍ତ ଅତିଥି ସମ୍ବର୍ଦ୍ଧିତ କରିବେ। ଟିକେ ଟିକେ ଫୁଲ।
ଏ ଭାଗେଇକି ଧକ୍କା ହେଇଯିବ।
ସେ ଭାବୁଛନ୍ତି, ରାଜନେତା ମାନେ ଭାବନ୍ତି ଆମ ଛଡ଼ା ସାମାଜିକ କାର୍ଯ୍ୟ କରିବାର ଅଧିକାର ଆଉ କାହାର ନାହିଁ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ କଟକ ସହରରେ ଏଭଳି ଭାଇଚାରା ପରମ୍ପରା ବଜାୟ ରଖିଛନ୍ତି, ବିଭିନ୍ନ ଜୀବିତ ଥିବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ସମାଜରେ ନିମ୍ନତମ ବର୍ଗରେ ଥିବା ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଯେଉଁମାନେ ସରକାରୀ ଯୋଜନା ହଡ଼ପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ କରୁଛନ୍ତି ଏବଂ ସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ବହୁତ ନିନ୍ଦା ବି ପାଉଛନ୍ତି, ପ୍ରଶଂସା ବି ପାଉଛନ୍ତି। ସମସ୍ତ ନିନ୍ଦା ପ୍ରଶଂସା ଦୂରରେ ରହି ଏଭଳି କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ସମାଜରେ ଏଭଳି ସାମାଜିକ କାର୍ଯ୍ୟକ୍ରମର ଅଭିବୃଦ୍ଧି ଘଟୁ। କଟକ ଭଳିଆ ଓଡ଼ିଶାର ସବୁ ସହରରେ ଏ କାର୍ଯ୍ୟକ୍ରମ ସରୁ। ମୋର ସମସ୍ତ ସାହାଯ୍ୟ ସହଯୋଗ ଏବଂ ଯେତିକି ମୋ ପକ୍ଷେ ସମ୍ଭବ ଏ ସାମାଜିକ ଅନୁଷ୍ଠାନ ପ୍ରତି ରହିବ। ଧନ୍ୟବାଦ।
ଆମେ ସୁରେନ୍ଦ୍ର ବାବୁ ସବୁଠୁ ଯେ ଆମମାନଙ୍କର ଆକର୍ଷଣୀୟ ଲୋକ, ଭଙ୍ଗା ସାଇକେଲରୁ ଆରମ୍ଭ କରି ଆଜି ଦେଶ ବିଦେଶରେ ଓଡ଼ିଶା ଆଉ କଟକର ଗୌରବକୁ ଗୌରବାନ୍ୱିତ କରିଛନ୍ତି। ଜଣେ ବଡ଼ ବିଗ୍ ଇଣ୍ଡଷ୍ଟ୍ରିଆଲ ହାଉସ୍ ଭାବରେ ଦେଶ ବିଦେଶକୁ ରପ୍ତାନୀ କରିବା, ତାଙ୍କର ବ୍ୟବସ୍ଥାକୁ ଅଗ୍ରସର କରିବା କମ୍ପାନୀକି। ମୁଁ କଟକର ଦୁଇ ଜଣ ଲୋକକୁ ଅଙ୍ଗେ ଲିଭେଇଛି, ଆଖିରେ ଦେଖିଛି 50 ବର୍ଷ ଭିତରେ। ଜଣେ ସୁରେନ୍ଦ୍ର ବାବୁ ଆଉ ଜଣେ ଶରତ ବାବୁ ମରିଗଲେ। ଏଇ ଦୁଇ ଜଣ ଓଡ଼ିଶାର କଟକର ଗର୍ବ ଆଉ ଗୌରବକୁ ପୃଥିବୀ ପାଖରେ ପହଞ୍ଚେଇଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବିତ। ଏଠି ବୁଲୁ ବାବୁ ଅଛନ୍ତି, ସେ ଖାଲି ବିଧାୟକ ନୁହନ୍ତି, ସେ ଆମର ବହୁତ ସଂଘର୍ଷର ଭାଇ ସିଏ। ପ୍ରଦୀପ ବାବୁ ଅଛନ୍ତି, ଆମେ ଛାତ୍ର ଜୀବନରୁ ଆମ ସହିତ ବହୁତ ଘନିଷ୍ଠ ସମ୍ପର୍କ। ଯାଉ ମୋ କଟକ ସୁରକ୍ଷା ମଞ୍ଚକୁ ସେ ସହଯୋଗ ଦିଅନ୍ତି।
ଅଛି ଆପଣଙ୍କର ସମିତି ଅଛି, କମିଟି ବି ଅଛି, ଠିକ୍ ଅଛି, ଭଲ କଥା। ଜିତେନ୍ଦ୍ର ସାହୁଙ୍କୁ ମୁଁ ଏଥିପାଇଁ ବଧାଇ ଦେବି। କଟକର ମୂଳ ସମସ୍ୟାକୁ ନେଇକି ସେ କାର୍ଯ୍ୟ କରୁଛନ୍ତି RTI ମାଧ୍ୟମରେ, ଯାଉ। କିନ୍ତୁ କଟକ ସୁରକ୍ଷିତ କାହିଁକି ଏଠି କହିଲେନି 1030 ବର୍ଷର ନା, ରାଜା ପରିଜା ଲେଖିଛନ୍ତି ଏଇଟା 2500 ବର୍ଷର ସହର। କଟକ ବାରାଣସୀ ନାମରେ ଯିଏ ନାମିତ ଥିଲା, ତେଣୁକରି ଇଏ ସହର ସୁରକ୍ଷିତ, ଆର କିଛି ଅସୁବିଧା ହେଉନି। କେବଳ ଜନମାନସରେ, ଜନସମୁଦ୍ରରେ, ଏ ଆପଣଙ୍କର ସୁରକ୍ଷାରେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ବା ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେଇମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲେଇବା କଥା। ତେଣୁ କଟକ ସୁରକ୍ଷା ମଞ୍ଚରେ ମୋର ଆଜି ଗୋଟେ ଡିମାଣ୍ଡ ଥିଲା ଯେ କଟକ ପୁରୁଣା ରାଜଧାନୀ, ତେଣୁକରି ମହାନଦୀ ଆରମ୍ଭରୁ ଏବଂ କାଠଯୋଡ଼ି ବ୍ରିଜ୍ ଆରମ୍ଭରୁ ଦୁଇଟି ନାମ ଫଳକ ଲେଖାଯାଉ ପୁରୁଣା ରାଜଧାନୀ କଟକ ବୋଲି। ଦ୍ୱିତୀୟ କଥା ହେଉଛି ଏଠି ମଶା ଏବଂ ବର୍ଷା ଦିନେ ପାଣି, ଅବଶ୍ୟ କିଛି ସମସ୍ୟା ସମାଧାନ ହେଇଛି ଯେଉଁ ବକ୍ସ ଡ୍ରେନ୍ ହେବା ଦ୍ୱାରା ଆହୁରି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଠିକ୍ ଭାବେ ପ୍ଲାନିଂରେ ଯଦି କରାଯାଏ, ଏ ମନ ଇଚ୍ଛା କରୁଛନ୍ତି। ଆଉ ବହୁତ ବଡ଼ କଥା ହେଲା, ଆପଣ ସିଡ଼ିଏରେ ଦେଖିବେ ESP ପ୍ଲାନ୍ଟା ନ, ଆମେ ପିଲାବେଳୁ ପଢ଼ି ଆସିଛୁ ଜଳର ଯେଉଁ ଗତି ହେଉଛି ନିମ୍ନ ଆଡ଼କୁ, ଇଏ ଉର୍ଦ୍ଧ୍ୱ ଆଡ଼କୁ ESP plant କରିଛନ୍ତି। ଏଇସବୁ ହେଉଛି ଆମର ପଇସା ନଷ୍ଟ ହେଉଛି। ଷ୍ଟାଡ଼ିୟମ୍ ପାଖରେ ASI ଅଧୀନରେ ଥିବା ସେ ପଡ଼ିଆଟାକୁ ସେ ତାକୁ କରିଦେଲେଣି ଭେଣ୍ଡିଂ ଜୋନ୍। ସେ ଦାୟିତ୍ୱ ଜିଲ୍ଲା ପ୍ରଶାସନ, କଟକ ମ୍ୟୁନିସିପାଲିଟି କମିଶନର କମ୍ ମେୟର ଏଇମାନେ।
ଜିଲ୍ଲା ପ୍ରଶାସନ ନା? ମେୟର ତ କହିସାରିଲେଣି ତାଙ୍କ ଷ୍ଟେଟମେଣ୍ଟରେ, ଆପଣ ଯେଉଁ କଥା ଯେ ଆପଣ ଅନୁଭବ କରୁଥିବେ ଯେ କଟକ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ।
ଆଜ୍ଞା। ଜିଲ୍ଲା ପ୍ରଶାସନ ନିଦ୍ରାରେ ନୁହେଁ। ଏ ପହରଦିନ ମୁଁ ଗୋଟେ ଜାଗାରେ କହିଥିଲି, ଜିଲ୍ଲା ପ୍ରଶାସନଙ୍କର ମାନସିକତା ନାହିଁ କାମ କରିବା ପାଇଁ। ବର୍ତ୍ତମାନ ସେ କ'ଣ ବୋଧେ ରୋଗ ଲାଗିଛି ବିଗତ ସରକାରରୁ, ସେ ଗୋଡ଼ାଣିଆ ହେଇଯାଇଛନ୍ତି। ଆଉ ମୁଁ କାହିଁ ଭାବୁନି ତାଙ୍କର ମାନସିକତା ନାହିଁ କିଛି ଆଗ୍ରେସିଭ୍ ହେଇ କାମ କରିବା ପାଇଁ। ତେଣୁକରି କଲେକ୍ଟରଙ୍କ ସହିତ କଥା ହେଇଥିଲା, ସେ କମିଟମେଣ୍ଟ କରିଛନ୍ତି 3 ମାସ ମଧ୍ୟରେ ଆପଣ ଦେଖନ୍ତୁ ଆମେ କେତେ ଆଗ୍ରେସିଭଲି କାମ କରୁଛୁ। ଅପେକ୍ଷା କରିବା, ଦେଖିବା ସେ କ'ଣ କରୁଛି।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଆଜି କଟକ ସୁରକ୍ଷା ମଞ୍ଚ ତାର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଆଜି ବାରବାଟୀ ସମ୍ମାନରେ ଆମର ସମସ୍ତଙ୍କର ଅତି ପ୍ରିୟ ସୁରେନ୍ଦ୍ରନାଥ ପଣ୍ଡା, ଭାରତ ମାର୍ଶାଲର ଯିଏ ଫାଉଣ୍ଡର, ସେ ତାଙ୍କର ଅତି ସରଳତା ତାଙ୍କର ଆଜି ମଧ୍ୟ ଦେଖାଯାଉଛି। ସେ କୌଣସି କୋଟ୍ ସୁଟ୍ ବୁଟ୍ ବାଲା ନୁହନ୍ତି, ଧୋତି ପଞ୍ଜେଇ ବାଲା ଜଣେ ଏଭଳି ବ୍ୟକ୍ତିତ୍ୱ ଯେ ସାରା ଓଡ଼ିଶାକୁ ମସଲା ରାଜ୍ୟରେ ଗୋଟେ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଏବଂ ଅନେକ ଲୋକଙ୍କୁ ଚାକିରି ସୁଯୋଗ ଦେଇଛନ୍ତି। ତେଣୁ ତାକୁ ଆଜି ସମର୍ଥିତ କରିଥିବାରୁ ମୁଁ ଜିତେନ୍ଦ୍ର ସାହୁକୁ, କଟକ ସୁରକ୍ଷା ମଞ୍ଚ ମାନେ ପ୍ରତିଷ୍ଠାତା, ତାକୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏଇଥିପାଇଁ ଯେ ଏଭଳି ବ୍ୟକ୍ତିତ୍ୱକୁ ଆଣିକି ଯେ ସମର୍ଥ କରିବା ବାରବାଟୀ ସମ୍ମାନରେ। ବାରବାଟୀ ସମ୍ମାନ ଗୋଟେ ଛୋଟିଆ କଥା, ବାରବାଟୀ ହେଉଛି ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି ସହିତ ବାରବାଟୀ ଜଡ଼ିତ। ତେଣୁ ଯାହା କିଛି ହେଉଛି ବାରବାଟୀରେ, ତେଣୁ ସେଥିପାଇଁ ଆଜି ସେ ସମ୍ମାନ ତାଙ୍କୁ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ତାଙ୍କୁ ମୋତେ ଶୁଭେଚ୍ଛା ପ୍ରକଟ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଆଶା କରୁଛି ଆଗାମୀ ଦିନରେ ସେଭଳି ବ୍ୟକ୍ତିତ୍ୱଙ୍କୁ ପ୍ରତିଭାକୁ ଚୟନ କରି ବାରବାଟୀ ସମ୍ମାନରେ ସମ୍ମାନିତ କରନ୍ତୁ।
କଟକ ସୁରକ୍ଷା ମଞ୍ଚ ପକ୍ଷରୁ କେଉଁ ପ୍ରକାର କାର୍ଯ୍ୟଶୈଳୀ ଦକ୍ଷତା ରହିବା ଦରକାର?
ନିଶ୍ଚିତ କଟକ ସୁରକ୍ଷା ମଞ୍ଚ ଅନେକ ସମୟରେ ପ୍ରତ୍ୟେକ ଦିନ ପତ୍ରିକାରେ କୌଣସି ନା କୌଣସି ସମସ୍ୟାକୁ ସେ ଜିତେନ୍ଦ୍ର ସାହୁ ତାର ଉପସ୍ଥାପନ କରନ୍ତି RTI ମାଧ୍ୟମରେ ଏବଂ ଅନେକ ସେଇ ଯେଉଁଟା କରୁଛନ୍ତି ସେଇଟା ପାଇଁ ନିଶ୍ଚିତ ଗୋଟେ ରିସ୍କ ନେଉଛନ୍ତି। ରିସ୍କ ନେଲେ ମଧ୍ୟ ସେ ଯେଉଁ କଥାକୁ ପ୍ରତିପାଦନ କରୁଛି ଲୋକମାନଙ୍କ ଲୋଚନକୁ ଆସୁଛି। ସେ ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସେ CMCର ମେୟର ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ କାହାକୁ ବାଦ ଦିଅନ୍ତିନି। ଯେଉଁଠି ଠିକ୍ କଥା ତାକୁ ସେ ଉଚିତ ଉପାୟରେ ଉପସ୍ଥାପନ କରନ୍ତି ଏବଂ ସର୍ବସାଧାରଣଙ୍କ ଆଗରେ ସେ ତାଙ୍କର ଲେଖନୀ ମାଧ୍ୟମରେ ଉପସ୍ଥାପନ କରନ୍ତି। ତେଣୁ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ସାହସର ସହିତ ଏରା କରୁଛନ୍ତି। ଆଜିକା ଦିନରେ ସାହସ ସହିତ କୌଣସି କାର୍ଯ୍ୟକ୍ରମ କରିବା ଛୋଟିଆ କଥା ନୁହେଁ। କାରଣ ସେ ପ୍ରଶାସନ ପକ୍ଷରେ ଯାଉ ବା ବିରୋଧରେ ଯାଉ ବା ସେ ଜିଲ୍ଲା ପୋଲିସ ପ୍ରଶାସନ ବିରୁଦ୍ଧରେ ବା ସପକ୍ଷରେ ଯାଉ ବା CMC ବା CDA ବା ଯେକୌଣସି ବ୍ୟକ୍ତି ବିଶେଷଙ୍କର ପକ୍ଷରେ ଯାଉ ବିପକ୍ଷରେ ଯାଉ, କିନ୍ତୁ ସତକୁ ସେ ସବୁବେଳେ ସାମ୍ନା କରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।